ଆଉ ଆଇସିୟୁରେ ଆମେ ସାମ୍ନାସାମ୍ନି ରହିଥିଲୁ। ତ ମୋ ପାପା ଯେତେ ଥର ମୋତେ ଦେଖୁଥିଲେ, ତାଙ୍କ ଆଖିରୁ ଏମିତି ପାଣି ବୋହି ଯାଉଥିଲା କି ଯେତେ ହେଲେ ବି। ମୁଁ ଲିଭର ଡୋନେଟ୍ କରିଛି ମୋ ପାପାଙ୍କୁ। ଏଇ ଜାନୁଆରୀ ମାସରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଯେତେବେଳେ ଛୋଟ ଥିଲି, ମୋତେ ଗୋଟେ ଇଞ୍ଜେକ୍ସନଠୁ ବି ଡର ଲାଗୁଥିଲା। ମୁଁ କେବେ ଇଞ୍ଜେକ୍ସନ ବି ନିଏନି, ବହୁତ କାନ୍ଦେ। କିନ୍ତୁ ଯେତେବେଳେ କଥା ପାପାଙ୍କ ଉପରେ ଆସିଲା, ମୁଁ କିଛି ଭାବିଲିନି, ମୁଁ ବାସ୍ ମୋ ଡ୍ୟୁଟି କଲି। ପାପାଙ୍କର ଆକ୍ଚୁଆଲି 90 to 95% liver ପୁରା ଡ୍ୟାମେଜ୍ ହେଇଯାଇଥିଲା। ଗୋଟେ 18 ଘଣ୍ଟାର ସର୍ଜରୀ, ତ ଯେତେ ହେଲେ ବି ବଡିକୁ ଆଡପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ଆମେ ଆମ ଟିକେ ଡରକୁ ସାଇଡ଼ରେ ରଖିବା, ଟିକେ ଭୟକୁ ଭୁଲିଯିବା, ତାହେଲେ ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବା।
ମ୍ୟାମ୍, ସେ ପରିଚୟଟା ଦେବେ।
ମୁଁ ଈଶାନୀ ଦତ୍ତ ଆଉ ମୁଁ ଫିଫ୍ଥ ଇୟର ଲ ଷ୍ଟୁଡେଣ୍ଟ।
କ'ଣ ଅର୍ଗାନ ଡୋନେଟ୍ କାହାକୁ କରିଛନ୍ତି?
ମୁଁ ଲିଭର ଡୋନେଟ୍ କରିଛି ମୋ ପାପାଙ୍କୁ। ଏଇ ଜାନୁଆରୀ ମାସରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା।
ଆପଣ ଲିଭର ଡୋନେଟ୍ କରିଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି?
ପୁରା ଠିକ୍ ଅଛି। ମାନେ ମୁଁ ଆକ୍ଚୁଆଲି 2 ମାସେ ଭିତରେ ହିଁ ମୁଁ ପୁରା ଠିକ୍ ହେଇଯାଇଥିଲି। ମୋତେ ମୋ ଡକ୍ଟର୍ସ ଯାହା ବି କହିଥିଲେ, ମୁଁ ସେଇଟାକୁ ପୁରା ଭଲରେ ଫଲୋ କଲି, ମୋ ଡାଇଟ୍କୁ ମେଣ୍ଟେନ୍ କଲି, ତ ମୁଁ ପୁରା ଏକଦମ ଠିକ୍ ହେଇଗଲି ତାପରେ।
ମ୍ୟାଡ଼ାମ୍, ମାନେ ଏବେ କୌଣସି ପରିଶ୍ରମ କାମ କଲେ ସେମିତି କିଛି ମାନେ ଯୋଉ ଥକାଳିଆ ମେଟର ଇଏ?
ଯେହେତୁ ଗୋଟେ ଏତେ ବଡ଼ ସର୍ଜରୀ ହେଇଛି, ଗୋଟେ 18 ଘଣ୍ଟାର ସର୍ଜରୀ, ତ ଯେତେ ହେଲେ ବି ବଡିକୁ ଆଡପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତ ଆମ ନିଜ ତରଫରୁ ହିଁ ଆମେ ପ୍ରିକସନ୍ସ ନେବାଟା ବେଟର। ଏମିତି କିଛି କରିବା କଥା ନୁହେଁ ଯୋଉଟାକି ଆଗକୁ ଯାଇକି କମ୍ପ୍ଲିକେସନ୍ ଦେବ। ତ ଡକ୍ଟର୍ସ ନର୍ମାଲ ଲାଇଫକୁ ଆସିବାକୁ କହିଛନ୍ତି ଆଉ ମୁଁ ସବୁ କିଛି କରୁଛି, କଲେଜ ଯାଉଛି, ଆସୁଛି, ନିଜେ ରୋଷେଇ କରୁଛି, ନିଜେ ଖାଉଛି, ସବୁ କିଛି ଏକା ଏକା କରୁଛି। ସେମିତି କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ହଁ, ଟିକେ ନିଜକୁ ଦେଖିବାକୁ ପଡ଼େ ବେଶୀ, ଯେମିତି ବେଶୀ ହାଲିଆ ବାଲା କାମ ମୁଁ କରିବିନି ଏଜ୍କୁ ନେଇକି, ସେଥିପାଇଁ।
ବାପାଙ୍କର କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ଆପଣ ଲିଭର
ବାପାଙ୍କର ଆକ୍ଚୁଆଲି 90 to 95% liver ପୁରା ଡ୍ୟାମେଜ୍ ହେଇଯାଇଥିଲା ଆଉ ଆମ ପାଖରେ ବେଶୀ ଟାଇମ୍ ବି ନଥିଲା ଆଉ ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟେ ମାତ୍ର ୱେ ଥିଲା। ଆଉ ସବୁଠୁ ବଡ଼ କଥା କି ଏତେ ଏଜୁକେସନ୍ ପାଇସାରିଲା ପରେ ବି ଆଜିକାଲି ଦୁନିଆରେ ସମସ୍ତେ ଜାଣିନାହାନ୍ତି କି ଲିଭର ଟ୍ରାନ୍ସପ୍ଲାଣ୍ଟ ଯେମିତି ଗୋଟେ ଜିନିଷ ହୁଏ କି ଲୋକ ଲିଭର ଡୋନେଟ୍ କରିପାରନ୍ତି। ତ ଆମେ ବି ସେଇଟା ଜାଣିନଥିଲୁ। ତ ଏଇ ଜିନିଷଟା ଯେତେବେଳେ ମୋ ସାମ୍ନାରେ ଆସିଲା, ଏଇଟା ଗୋଟେ ବହୁତ ବଡ଼ ସକ୍ ଥିଲା ମୋ ପାଇଁ ଆଉ ମାମାଙ୍କ ପାଇଁ। ଆଉ ଆମେ ଫାଇନାଲି ନିଜ ନିଜକୁ ଷ୍ଟ୍ରଙ୍ଗ କରିକି ଡିସାଇଡ୍ କଲୁ କି ଆମକୁ ବାସ୍ ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି।
ବାପା ଏମିତି ନର୍ମାଲ ଲାଇଫ୍ ଯୋଉ କରୁଛନ୍ତି?
ଆଜ୍ଞା, ବାପା ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ତାଙ୍କ କାମକୁ ଫିର ସେ ରିନ୍ୟୁ କରିସାରିଛନ୍ତି। ଗୋଟେ ଅନହେଲ୍ଦିରୁ ପୁରା ହେଲ୍ଦି ହେଇଯାଇଛନ୍ତି, ପୁରା ଭଲ ଲାଇଫଷ୍ଟାଇଲରେ ଅଛନ୍ତି।
ବାପାଙ୍କର କାହିଁକି ଏମିତି ଲିଭର?
କିନ୍ତୁ ଆଜିକାଲି ସମସ୍ତଙ୍କ ଆମର ଲାଇଫଷ୍ଟାଇଲ ବହୁତ ଖରାପ। ଆମେ ସବୁବେଳେ ନିଜ ହେଲ୍ଥରୁ ଉପରକୁ କାମ ଆଉ ବାକି ସବୁ ଜିନିଷକୁ ପ୍ରାୟୋରିଟି ଦେଇଛୁ। ଆମେ କେବେ ନିଜ ହେଲ୍ଥ ବିଷୟରେ ଭାବିନୁ। ତ ସେଇଟା ହିଁ ଗୋଟେ ରିଜନ୍ ଥିଲା କି ପାପା ବି ନିଜ ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରିଥିଲେ ଆଉ ଆମେ ବି କେବେ ଚେକଅପ୍ ୱେକଅପ୍ରେ ଡିଲେ କରିଦେଇଥିଲୁ। ତ ଡାଇରେକ୍ଟଲି ଆମକୁ ନଭେମ୍ବର ମାସରେ ହିଁ ଜଣାପଡ଼ିଲା କି ଏମିତି 95% liver damage ହେଇଯାଇଛି ପୁରା।
ହଠାତ୍ ଏତେ ବଡ଼ ଷ୍ଟେପ୍ ନେଲେ, ମନରେ କିଛି ଭୟ ରହିଲାନି କି ଗୋଟେ?
ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି, ମୋତେ ଗୋଟେ ଇଞ୍ଜେକ୍ସନଠୁ ବି ଡର ଲାଗୁଥିଲା। ମୁଁ କେବେ ଇଞ୍ଜେକ୍ସନ ବି ନିଏନି, ବହୁତ କାନ୍ଦେ। କିନ୍ତୁ ଯେତେବେଳେ କଥା ପାପାଙ୍କ ଉପରେ ଆସିଲା, ମୁଁ କିଛି ଭାବିଲିନି, ମୁଁ ବାସ୍ ମୋ ଡ୍ୟୁଟି କଲି।
ଏବେ କେମିତି କଣ, ମାନେ ବାପା କେବେ ଆପଣଙ୍କ ଆଖିରୁ ଲୁହ ଆସେନି କି ବାପାଙ୍କ ଆଖିରୁ ଲୁହ ଆସେନି, ଯାଅ ମୋ ଝିଅ ମୋ
ମୋ ପାପା ଆକ୍ଚୁଆଲି ମୋତେ ନେଇକି ବହୁତ ଇମୋସନାଲ ଷ୍ଟାର୍ଟିଂରୁ ହିଁ। ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଯଦି ପଢ଼ି ବି ଯାଉଥିଲି, ତାହେଲେ ସେ ସେଇ ଜିନିଷଟା ବି ଦେଖିପାରୁନଥିଲେ। ଆଉ ଆଇସିୟୁରେ ଆମେ ସାମ୍ନାସାମ୍ନି ରହିଥିଲୁ। ତ ମୋ ପାପା ଯେତେ ଥର ମୋତେ ଦେଖୁଥିଲେ, ତାଙ୍କ ଆଖିରୁ ଏମିତି ପାଣି ବୋହି ଯାଉଥିଲା କି ଯେତେ ହେଲେ ବି। ଆଉ ଗୋଟେ କଷ୍ଟ ତ ଥିଲା କି ତାଙ୍କ ପାଇଁ ତାଙ୍କ ଝିଅ କଷ୍ଟ ପାଇଲା, କିନ୍ତୁ ତାଠୁ ବି ବଡ଼ ତାଙ୍କ ଆଖିରେ ଗୋଟେ ଗର୍ବ ଥିଲା ଆଉ ସେଇଟା ସବୁ ପେରେଣ୍ଟସ୍କୁ ମିଳେନି। ତ ମୋ ପେରେଣ୍ଟସ୍ ମୋତେ ନେଇକି ପ୍ରାଉଡ୍, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଯୋଉ ବାପା ଛୋଟ ବେଳେ ମାନେ ଛୁଆଙ୍କୁ ନେଇକି ସବୁବେଳେ ବୁଲଉଥିଲେ, ସବୁ କରୁଥିଲେ, ଭବିଷ୍ୟତ ଆଶା ଥିଲା, ଆଜି ସେ ଝିଅ ବାପାଙ୍କୁ ଅନେକ କିଛି କରିଗଲା, ବାପା ଗୋଟେ ନୂଆ ଜୀବନ ଦେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବାପାଙ୍କୁ ଆକ୍ଚୁଆଲି ଯେଉଁ କଣ୍ଡିସନରେ ଦେଖିଥିଲି, ସେଇ କଣ୍ଡିସନରେ ମୁଁ କେବେ ଭାବିନଥିଲି କି ସେ କେବେ ଫେରିପାରିବେ ଆଉ ଗୋଟେ ନର୍ମାଲ ଲୋକ ଆଉ ହେଇପାରିବେ, କାହିଁକିନା ତାଙ୍କ ସିଚୁଏସନ୍ ଏତେ ଖରାପ। ସେ ପାଖାପାଖି 15 ଦିନ ଆଇସିୟୁରେ ରହିଥିଲେ। ଏତେ ଖରାପ ସିଚୁଏସନ୍, ଏତେ ଖରାପ ଦିନ ଯାଇଥିଲା। ଆଜି ଯେତେବେଳେ ମୁଁ ଦେଖୁଛି କି ସେ ତାଙ୍କର ଲାଇଫରେ ପୁରା ନର୍ମାଲ ହେଇଯାଇଛନ୍ତି, ଏକଦମ ଗୋଟେ ନର୍ମାଲ ଲୋକ, କିଏ କହିବେନି ତାଙ୍କୁ ଦେଖିଲେ କି ତାଙ୍କର ଏବେ ଟ୍ରାନ୍ସପ୍ଲାଣ୍ଟ ହେଇଛି ବୋଲି ଏତେ କମ୍ ଟାଇମ୍ରେ। ବହୁତ ଖୁସି ଲାଗୁଛି କି ମୋ ପାଇଁ ମୋ ବାପା ଆଜି ଏମିତି ଅଛନ୍ତି।
ଅନେକ ଲୋକମାନେ ଆୱାର ନାହାନ୍ତି, ସେମାନେ ବି ସାଧାରଣ ବ୍ଲଡ ଡୋନେଟ୍ ବି କରୁଛନ୍ତି।
ଆଜ୍ଞା।
ଆଉ ଇଏ ଲିଭର କଥା କହିବା ଆଉ ଇଏ ଯୋଉ ଲିଭର କଥା ଯୋଉ ଟ୍ରାନ୍ସଫର କଥା କହିଛନ୍ତି, ସେମାନେ କ'ଣ ବାର୍ତ୍ତା ଦେବେ ଯେ ନାଇଁ ଏଇଠି କିଛି ଗୋଟେ?
ମୁଁ କହିଲି ଏତିକି କହିବି କି ଯଦି ଆମେ ଆମ ଟିକେ ଡରକୁ ସାଇଡ଼ରେ ରଖିବା, ଟିକେ ଭୟକୁ ଭୁଲିଯିବା, ତାହେଲେ ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବା। ଆଉ କୋଉ ବି ଡର, କୋଉ ବି ଭୟ ଗୋଟେ ଜୀବନଠୁ ବଡ଼ ହେଇପାରିବନି। ଆମେ କିଛି ଟାଇମ୍ ପାଇଁ ଡରିବା, କିଛି ଟାଇମ୍ ପାଇଁ କଷ୍ଟ ପାଇବା, କିନ୍ତୁ ଆମ ପାଇଁ ଯଦି ଗୋଟେ ଜୀବନ ପଳେଇ ଆସିଲା କି ଗୋଟେ ତା ଲାଇଫ୍ ଲଙ୍ଗ ଭଲରେ ଖୁସିରେ ରହିଲା, ତ ତାଠୁ ବଡ଼ ବ୍ଲେସିଂ ଆଉ କିଛି ହେଇପାରିବନି।